ମା ଲକ୍ଷ୍ମୀ, ଲକ୍ଷ୍ମୀ ମାଙ୍କୁ ମୋର କୋଟି କୋଟି ପ୍ରଣାମ। ଏଇଟା ହେଉଛି ପାର୍ଟ 2। ଦେଖନ୍ତୁ, ମୁଁ ନଡ଼ିଆରେ ପାଣି ମାରିଲି। ଆପଣମାନେ ଭାବୁଥିବେ କ'ଣ ପାଇଁ ପାଣି ମାରୁଛି। ମୁଁ ଫାଷ୍ଟ ପାଣି ମାରିଦେଲି। ନଡ଼ିଆଟା ଯେତେବେଳେ ମୁଁ ବାଡ଼େଇବି, ସେ ସାଇଜ୍ ହେଇକି ଫାଟିବ। ସାଇଜ୍ ହେଇକି ଫାଟିଲେ ମୋତେ କରିବା ପାଇଁ ଟିକେ ସୁବିଧା ହେବ। ମୁଁ ସେଥିଲାଗି ପାଣି ଲଗେଇଥିଲି। ପାର୍ଟ 1ରେ ଆପଣମାନେ ତ ଦେଖିଥିଲେ କ'ଣ କ'ଣ ସବୁ କରିଥିଲି। ନଡ଼ିଆ ଭିତରେ ଆମର ଗୋଟେ ଗଜା ହେଇଯାଇଥିଲା। ମୁଁ ସବୁଯାକ ନଡ଼ିଆ କୋରିବି। କୋରି ସାରିଲା ପରେ ଯାଇକି ଏସବୁ ନଡ଼ିଆ ଯାକ ପିଠା ହେବ। ତା ପୁରରେ ଦେଖନ୍ତୁ, ଏତିକ ଯାକ ପୁର ବାହାରିଲା। ମୁଁ ପାଣି ବସେଇଦେଲି। ପାଣି ବସେଇ ଦେଇକି ଗରମ ହେଇଗଲା ବେଳକୁ ମୁଁ ଲୁଣ ପକାଇ ଦେଇଥିଲି। ଇଏ ନଡ଼ିଆ ଗୁଡ଼ ଟିକେ ମୁଁ ଗୋଳେଇ ଦେଇଥିଲି ପିଠା ପାଇଁ। ତାପରେ ଗୁଡ଼ ପକାଇଦେଲି ସେ ଗରମ ପାଣିରେ। ଗୁଡ଼ଟା ଟିକେ ମେଲ୍ଟ ହେଲା ବେଳକୁ ମୁଁ ଚୁନା ପକାଇଦେଲି। ତାପରେ ଚୁନାଟା ଭଲସେ ଗୋଳେଇଲି, ନହେଲେ ଚୁନା ମାନେ ବିଣ୍ଡି ବିଣ୍ଡି ହେଇଯିବ। ଦେଖନ୍ତୁ, ଜନ୍ତି ଦେଲି ଭଲସେ ଚୁନାକୁ, ତାକୁ ବାହାର କରିଦେଲି। ତାପରେ ଗରମ ପାଣି ବସେଇଦେଲି। ଗରମ ପାଣିରେ ବି ପିଠା ଛଣାଯିବ, ପ୍ଲସ୍ ତେଲରେ ବି ଛଣାଯିବ। ଯେଉଁଟା ସାଧା ପାଣିରେ ଛଣାଯିବ, ସେଇଟା ହେଉଛି ମଣ୍ଡା। ଦେଖନ୍ତୁ, ମୁଁ ଫାଷ୍ଟ ଅଟାକୁ ଭଲ ନା ଯେଉଁ ଚୁନାକୁ ଚକୁଡ଼ି ଦେଲି। ତାପରେ ଗୋଲ କରିକି ତା ଭିତରେ ମୁଁ ପୁର ପୂରେଇ ଦେଲି। ଏମିତି ଆଜି ଆମର ଫାଷ୍ଟ ହେଉଛି ମଣ୍ଡା ଛଣାଯିବ, ତାପରେ ତେଲରେ କାକରା ଛଣାଯିବ। ପାଣି ଫୁଟିଲା ବେଳକୁ ମୁଁ ଆକୁ ପକାଇବି। ଦେଖନ୍ତୁ, ମୋ ପିଠା ପ୍ଲିଜ୍ ସାଇଜ୍ ହେଇଛି କି ନାହିଁ କମେଣ୍ଟ କରିବେ। ତ ସବୁଯାକ ପିଠା ମୁଁ ଚୁଲିରେ କଲି। ଯାହା ଯାହା ସବୁ ରୋଷେଇ ଚୁଲିରେ କଲି, କାରଣ ଗୁରୁବାର ଓଷାରେ ସବୁଯାକ ଚୁଲିରେ ହୁଏ, ତ ମୁଁ ସେଥିଲାଗି କଲି। ପିଠା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ତ ମୁଁ ଆଗରୁ ଟ୍ରାଏ କରିଥିଲି ପିଠା, କିନ୍ତୁ ଭଲ ହୁଏ ନା। ତଥାପି ଭଗବାନଙ୍କ ଇଚ୍ଛାରୁ ଭଲ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଏତିକ ଯାକ ମୁଁ ପିଠା କରିଦେଲି। ଅବିକା ମୋର ପାଣି ଫୁଟି ଆସିଲାଣି, ମୁଁ ଛାଣିବି। ଦେଖନ୍ତୁ, ଇଏ ମଣ୍ଡା, କାକରା ସବୁଯାକ ମୁଁ କରିଦେଲି। କାକରା ଯେଉଁରା ସେଗୁରା ଗୁଡ଼ରେ ପକାଇକି ଜନ୍ତା ହେଇଥିଲା କାକରା, ଆଉ ଯେଉଁରା ସାଧା ପାଣି ଲୁଣରେ ଜନ୍ତା ହେଇଥିଲା ସେଗୁରା ହେଉଛି ମଣ୍ଡା। ଦେଖନ୍ତୁ, ପାଣି ଫୁଟିଲାଣି। ଇଏ ହେଉଛି ଆମର ମଣ୍ଡା। ଆକୁ ସାଧା ପାଣିରେ ଛଣାଗଲା। ମଣ୍ଡା ହେଇ ଆସିଲାଣି, ମୁଁ ଅବିକା କାଢ଼ିଦେବି। ଦେଖନ୍ତୁ, ତାକୁ ବାହାର କରିଦେଲି। ବାସ୍, 10ଟା ମଣ୍ଡା ଦରକାର ଥିଲା। ତା ପଛରେ ଆମେ ସବୁଯାକ ପିଠା କରିବୁ। ଠାକୁରଙ୍କ ପାଖରେ ଆଣିକି ରଖିଦେଲି। ଇଏ ଫାଷ୍ଟ ଆମର ଗୋଟେ ଚୁଲିରେ ପଡ଼ିଲା, ତାପରେ କାକରା ଛଣାଯିବ। କାକରା ଦେଖନ୍ତୁ ହେଇ ଆସିଲାଣି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିବ ପ୍ଲିଜ୍ କମେଣ୍ଟ କରିବେ। ଆଉ ପାର୍ଟ 3 ଗୋଟେ ଅଛି, ସେଇଟା ମୁଁ ଗୋଟେ ସର୍ଟ ଭିଡ଼ିଓ କରିବି, ଯେଉଁଟାକି ମୁଁ ଠାକୁରଙ୍କ ପାଖରେ ବହି ବୋଲିଲି, ଭୋଗ କଲି, ସବୁଯାକ ଭିଡ଼ିଓ ସେଇଥିରେ ଅଛି। ସବୁଯାକ ଯେତିକ ସର୍ଟ ସର୍ଟ ଜିନିଷ ଯେତିକ ମୁଁ ସେଇଥିରେ ରଖିଛି, ସେଇଟା ମୁଁ ଲାଷ୍ଟରେ ଛାଡ଼ିବି। ପ୍ଲିଜ୍ ଦେଖିବେ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଭଲ ଲାଗୁଛି ଲାଇକ୍ କରିବେ।